Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆକୁ ଦେଖନ୍ତୁ, ଇଏ ବି ଆପଣମାନଙ୍କୁ welcome କରୁଛି। ଆସନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। କହିଦେନା ମୁଁ କହ, ଲାଜେଇ ଯାଉଛି। ଚାଲନ୍ତୁ।
ତାପରେ ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ଆଜି କରିଥିଲି ଟିକେ ଜହ୍ନି ଆଉ ଆଳୁ ପତୁଆ। ତ ତାକୁ ମୁଁ ଏଇ ସେପ୍ରେ କାଟି ଦେଇଛି, ବାଦାମ ଦେଇକି ତାକୁ ପତୁଆ। ତ ଏଠି କରେଇରେ ମୁଁ ଟିକେ ତେଲ ନେଇଛି, ରିଫାଇନ୍ ତେଲ। ଆଉ ସେ ପରିବା ଗୁଡ଼ିକ ଧୋଇକି ଗୋଟେ ଜାଗାକୁ ଛାଣି ଦେଇକି ରଖିଦେଉଛି ମୁଁ। ଏଠି ତାକୁ ମୁଁ ଟିକେ ଭାଜିଦେବି ଭଲ ଭାବରେ, ମାନେ ହାଲକା ସନ୍ତୁଳା ଟାଇପ୍ର ବନେଇ ଦେଇକି ତାପରେ ତରକାରୀଟା ହେବ। ଆଜି ଦେହଟା ଟିକେ ଭଲ ଲାଗୁନଥିଲା, ତ ରୋଷେଇ କରିବା ପାଇଁ ବି ଭଲ ଲାଗୁନଥିଲା। ଆଉ ଛୁଆ ଟେନସନ୍ ତ ଆପଣମାନେ ଜାଣିଛନ୍ତି, ଆଉ କେମିତି ଯାହା ବି ହଉ ଜହ୍ନି ଥିଲା, ତ ସେଥିପାଇଁ ଭାବିଲି ଟିକେ ସକାଳୁ ବ୍ରେକଫାଷ୍ଟ ପାଇଁ ବନେଇଦେବି, ଆଉ ଯାହା ବି ରହିବ ଦ୍ୱିପହରେ ବି ଆମେ ଖାଇପାରିବୁ। ଆଉ ଏଇଠି ମୁଁ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ତ କିଛି ସମୟ ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଢାଙ୍କି ଦେଉଛି, ମାନେ ଭଲ ଭାବରେ ଟିକେ ସିଝିଯିବ ହାଲକା। ତା ପାଇଁ ମୁଁ ଟିକେ ମସଲା ନେଇଥିଲି ଏଠି ଆଉ ବାଟିବା ପାଇଁ। ଏଠି ଟିକେ ଥିଲା କଲରା, ମାନେ ସିଝା ହେଇଛି କଲରା। ଯେହେତୁ ଡାଇବେଟିସ୍ ବାବାଙ୍କର, ତ ସିଏ କଲରା ଖାଆନ୍ତି ସକାଳୁ, ତ ତାଙ୍କ ପାଇଁ କଲରା ସିଝା ହେଇଥିଲା। ଆଉ ଏଠି ମୁଁ ଜହ୍ନି ପତୁଆ ପାଇଁ ମୁଁ ନେଇଥିଲି ମସଲା, ବାଦାମ ଏଡ଼୍ କରିଛି, ଭଜା ବାଦାମ, ରସୁଣ, ଲଙ୍କା, ଜିରା, ପିଆଜ, ଅଦା ନେଇକି ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ତାପରେ ଏଠି ମୁଁ ସେଇ ସନ୍ତୁଳା ଉପରେ କି କଞ୍ଚା ମସଲା ଗୁଡ଼ିକ ମୁଁ ଏଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ତାକୁ ଯେମିତି ବଘାରନ୍ତି ତରକାରୀ, ସେମିତି ବି ଆପଣ ଏଡ଼୍ କରିପାରିବେ। ତ ମୁଁ ଏଠି ସନ୍ତୁଳି ଦେଇକି ସାରିଲା ପରେ ସେଇ କଞ୍ଚା ମସଲାକୁ ହିଁ ଏଡ଼୍ କରୁଛି, ଆଉ ସେଥିରେ ଟିକେ ପାଣି ମଧ୍ୟ ଦେଇଦେଉଛି, ଆଉ ତା କିଛି ସମୟ ଢାଙ୍କିବା ପାଇଁ ଛାଡ଼ି ଦେଉଛି। ଏଥିରେ ମୁଁ ମସଲା ଏଡ଼୍ କରିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଏଡ଼୍ କରିଛି। ଭଲ ଭାବରେ ଗୋଳାଇ ଦେଉଛି ଆଉ ଶେଷରେ ଟିକେ କଞ୍ଚା ଟମାଟୋ ଏଡ଼୍ କରୁଛି। ଟମାଟୋ ଅପସନ୍ ଅଛି, ଆପଣ ଟମାଟୋ ଯଦି ୟୁଜ୍ କରିବେ ତ ଭଲ, ନହେଲେ ନାହିଁ। ମୁଁ ଟମାଟୋ ଟିକେ ଖଟା ଭଲ ଲାଗେ ଆଉ ଚଟପଟା ଟାଇପ୍ର, ତ ସେଥିପାଇଁ ଟମାଟୋ ମୁଁ ଏଡ଼୍ କରିଛି। ସାଙ୍ଗମାନେ, ସର୍ଟ ଭିଡ଼ିଓରେ ତ ଆପଣମାନେ କମେଣ୍ଟ ଦେଉଛନ୍ତି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଲାଇକ୍ କି କମେଣ୍ଟ ଆପଣ ବହୁତ କମ୍ ମାତ୍ରାରେ ଦେଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଥର କହୁଛି କି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ଆଉ ମୁଁ ତ କୁଆଡ଼େ ଯାଇପାରୁନି, ଫ୍ୟାମିଲି ଭିତରେ ହିଁ ରହୁଛି, ତ କ'ଣ ଆଉ ବ୍ଲଗ୍ ଦେଖେଇବି? ଏଇସବୁ ବ୍ଲଗ୍ ହିଁ ଦେଖାଉଛି। ତ ଏଇଠି ଫାଇନାଲି ମୋ ପତୁଆ ରେଡ଼ି ହେଇଯାଇଛି। ଆଉ ଏଇଟା ଟିକିଏ ପତୁଆ ଜାଣିଥିବେ ସାଙ୍ଗମାନେ, କରେଇରେ ଯେତେ ପର୍ଯ୍ୟନ୍ତ ନ ଲାଗିଥିବ, ଗ୍ୟାସ୍ରେ ହେଉଛି ସେଇଥିପାଇଁ ଯେତେ ପର୍ଯ୍ୟନ୍ତ କରେଇରେ ନ ଲାଗିଥିବ ପତୁଆ ଭଲ ଲାଗିବନି। ଆଉ ଚୁଲି ଆଉ ଗ୍ୟାସ୍ ଭିତରେ ବହୁତ ହି ତଫାତ୍। ତ ଯେତେ ପର୍ଯ୍ୟନ୍ତ ଟ୍ରାଏ କରିବେ ପତୁଆଟା ଟିକେ କରେଇରେ ଲାଗିବା ପାଇଁ, ତାହେଲେ ଭଲ ଲାଗିବ। ଆଉ ଆଉ ଥରେ ମୁଁ ଟ୍ରାଏ କରିବି ଚୁଲିରେ ପତୁଆ ବନେଇକି ଆପଣମାନଙ୍କୁ ରେଡ଼ି ଭିଡ଼ିଓ ବନେଇବା ପାଇଁ। ତ ଏଇଟା ଥିଲା ଆମର ସକାଳର ବ୍ଲଗ୍ ଭିଡ଼ିଓ। ତାପରେ ମୁଁ ଏଠି ବାଢ଼ି ଦେଇଥିଲି ଖାଇବା ପାଇଁ। ପୂର୍ବ ରାତିରେ ରୁଟି ଥିଲା, ପନିର ତରକାରୀ କରିଥିଲି, ତ ସେସବୁ ଜିନିଷ ଆଉ ପତୁଆ ଦେଇକି ମୁଁ ସକାଳ ବ୍ରେକଫାଷ୍ଟଟା ଖାଇ ଦେଇଥିଲି। ତାପରେ ଏଠି ଝିଅ ପାଇଁ ଦୁଇଟା ଅଣ୍ଡା ପକାଇଥିଲି ଆଉ ଟିକେ ଟମାଟୋ ଆଳୁ ବାଇଗଣର ଗୋଟେ ତରକାରୀ ବନାଉଥିଲି ଝିଅ ପାଇଁ, ସେ ଖାଇବ। ତ ଏଇଠି ଟିକେ ମୁଁ ସିଝେଇ ଦେଇଥିଲି ଟମାଟୋ, ଆଳୁ, ବାଇଗଣ। ତାପରେ ସିଝିଲା ପରେ ତାକୁ ବଘାରିବା ପାଇଁ ମୁଁ ଏଠି ଟିକେ ହାଲକା ଜିରୋ ଅଏଲ୍ ଦେଇଛି। ଯେହେତୁ ସେ ଛୁଆ, ତ ତା ପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇଛି। ଆଉ ନୂଆ ଫାଷ୍ଟ ସିଏ ନୂଆ ନୂଆ ଖାଉଛି ଏସବୁ ଜିନିଷ, କାଳେ ତା ଦେହରେ ଖରାପ ହେବ କି ଭଲ ହେବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତେଲ ୟୁଜ୍ କରିକି ତାକୁ ଟିକେ ବଘାରିକି ଖାଇବା ପାଇଁ ମାନେ ଚେଷ୍ଟା କରୁଛି, ତା ପାଟିକି ଟିକେ ଭଲ ଲାଗିବ। ତ ଏଇଠି ମୁଁ ରସୁଣ ଦେଇଛି, ଶୁଖିଲା ଲଙ୍କା ଦେଇଛି, ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଆଉ ଏଠି ଟମାଟୋ ଦେଇଛି, ସିଝା ଟମାଟୋ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଆଉ ଏଥିରେ ଟିକେ ଡ୍ରାଏ ମସଲା ଦେଇଥିଲି, ଲଙ୍କା ତ ଅଲରେଡ଼ି ପକାଇ ସାରିଛି। ଆଉ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଟିକେ ମୁଁ ଗୋଳେଇ ଦେଉଥିଲି। ଆଉ ତାପରେ ମୁଁ ଯେଉଁ ରଖିଥିଲି ପନିପରିବା ସିଝେଇକି, ତାକୁ ମୁଁ ସେଥିରେ ଆଡ଼୍ କରିଦେଉଥିଲି। ଜଣେ ସାଙ୍ଗମାନେ, ତାକୁ ତ ଭଲ ଲାଗିଲା ତା ପାଟିକି। ଆମେ ନର୍ମାଲି ତାକୁ ଡେଲି ସିଝା ଦେଇ ଦେଇ ତାକୁ ଭଲ ଲାଗୁନି, ଭାବିଲି ଟିକେ ତେଲ, ଅଳ୍ପ ତେଲ ଦେଇକି ଏଇଭଳି ଟିକେ ବଘାରିକି ଦେଲେ ତାକୁ ଭଲ ଲାଗିବ। ଆଉ ସାଙ୍ଗମାନେ, ତା ପାଟିକୁ ତ ଭଲ ଲାଗିଲା ଆଉ ସିଏ ଖାଇ ବି ଦେଲା, ଯାହା ବି ହଉ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଏଠି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ମୁଁ ଫୁଟେଇ ଦେଉଥିଲି। ତାପରେ ମୁଁ ରନ୍ଧାରନ୍ଧି ସରିଲା ପରେ ବୋଉ କହିଲେ ଟିକେ ଅଣ୍ଡା ଆଳୁ କଷା କରିଦେ କି ଖାଇବା ପାଇଁ। ତ ଏଇଠି ମୁଁ ଟିକେ ଅଣ୍ଡା ତାକୁ ସିଝେଇ ଦେଇଥିଲି, ଅଣ୍ଡା ଆଳୁ କରିବା ପାଇଁ, ମାନେ କଷା କରିବା ପାଇଁ। ଆଉ ଛୁଆ ତା ଭିତରେ ବି ମୋତେ ବହୁତ ହଇରାଣ କରୁଥିଲା, ସେଥିପାଇଁ ମୁଁ ଅଲରେଡ଼ି ମସଲା ଯେମିତି ପିଆଜ, ରସୁଣ, ଅଦା ନର୍ମାଲି ମସଲା ଦେଇକି ତାକୁ ଟମାଟୋ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେଇକି ଏଠି ମୁଁ ଆଳୁ ସିଝେଇକି ରଖିଥିଲି ଆଉ ଅଣ୍ଡା ତାକୁ ଟିକେ ତେଲରେ ଭାଜି ଦେଇଥିଲି। ତାକୁ ସେଇ ମସଲାରେ ଦେଇକି ଭଲ ଭାବରେ ଗୋଟେ ଅଣ୍ଡା କଷା ଆଇଟମ୍ଟେ ବନେଇ ଦେଇଥିଲି ଆଉ ବହୁତ ଭଲ ଲାଗୁଥିଲା। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ବହୁତ କମ୍ ଭ୍ୟୁ ଆସୁଛି, ତ ଆପଣ ଟ୍ରାଏ କରିବେ ଟିକେ ଶେଷ ପର୍ଯ୍ୟନ୍ତ ସମୟ ଖୋଲିକି ଦେଖିବା ପାଇଁ। ଏଇଟା ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚିତ ରୂପେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ତାପରେ ମୁଁ ଏଠି ଭାତ ଆଣି ଦେଇଥିଲି, ଭାତ ରେଡ଼ି କରିଦେଇଥିଲି ଖାଇବା ପାଇଁ। ଦେଖିପାରୁଥିବେ, ଏଇଟା ଥିଲା ଆଜିର ମୋର ବ୍ଲଗ୍ ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ।